ଧରାପୃଷ୍ଠରେ ଅବତରଣ କରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ସେଥିପାଇଁ ଗାଁଠାରୁ ସହର ଆଜି ଉତ୍ସବ ମୁଖର। ଆଜି ପାଳନ ହେଉଛି ନନ୍ଦୋତ୍ସବ ପର୍ବ। ପ୍ରଭୁଙ୍କୁ କୋଳରେ ଧରି ଆଜି ଗାଁ ବୁଲୁଛନ୍ତି ନନ୍ଦରାଜା। ଏହି ପରିପ୍ରେକ୍ଷୀରେ ଆଠଗଡ଼ ବ୍ଲକ ରାଉତରାପୁର ଗାଁ ଏହି ନନ୍ଦୋତ୍ସବ ପାଇଁ ହୋଇଉଠିଛି କୃଷ୍ଣମୟ। ଦୀର୍ଘ 22 ବର୍ଷ ଧରି ଏହି ଗାଁରେ ଜନ୍ମାଷ୍ଟମୀ ଉପଲକ୍ଷେ ନନ୍ଦୋତ୍ସବ ପାଳିତ ହୋଇଯାଇଛି। ଗ୍ରାମର ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୟସ୍କମାନେ ଏଥିରେ ସାମିଲ ହୋଇ ଧୁମଧାମରେ ପାଳନ କରୁଛନ୍ତି ଏହି ଉତ୍ସବକୁ। କୃଷ୍ଣଲୀଳାକୁ ପାଥେୟ କରି ବିଭିନ୍ନ ବେଶରେ ସୁସଜ୍ଜିତ ହୋଇ ଲଉଡ଼ି ଖେଳ ସହିତ ସଂକୀର୍ତ୍ତନ କରି ଗାଁ ପରିଭ୍ରମଣ କରିଛନ୍ତି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।